ବାହାଘର ପାଇଁ ଅଫିସ ଖାଲି, ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏବଂ କନିକା ତହସିଲରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ବିଡିଓଙ୍କ ଭାଇଙ୍କ ବାହାଘର ପାଇଁ ପୁରା ଅଫିସ କର୍ମଚାରୀ ଛୁଟିରେ ଚାଲି ଯାଉଛନ୍ତି। ଲୋକେ ଆସି ବ୍ଲକ ଅଫିସରେ ପହଞ୍ଚୁଛନ୍ତି, କିନ୍ତୁ କୌଣସି ସେବା ପାଉନାହାନ୍ତି। ଏବଂ ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସମୟରେ ରାଜକନିକା ବ୍ଲକ ଏବଂ କନିକା ତହସିଲରୁ ସାମ୍ନାକୁ ଆସିଛି। ବିଡିଓଙ୍କ ଭାଇ ବାହାଘର ଥିଲା, କିନ୍ତୁ ପୁରା ଅଫିସ ଛୁଟିରେ ଥିଲା, କାହିଁକି ନା ଅଫିସର କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀମାନେ ଭୋଜି ଖାଇବା ପାଇଁ ଚାଲି ଯାଇଥିଲେ। ସରକାରୀ କାର୍ଯ୍ୟ ଦିବସରେ ଏଭଳି ଏକ ଅଭାବନୀୟ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବାର କଥା କୁହାଯାଉଛି, ଯେତେବେଳେ ପ୍ରଶାସନ ଲୋକଙ୍କୁ ଆବଶ୍ୟକୀୟ ସେବା ଏବଂ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛି, ସେତେବେଳେ ଅଫିସ ଖାଲି ଥିବାର ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଡିଓଙ୍କ ଚେୟାର ଖାଲି ରହିଛି। ତେବେ କେବଳ ବିଡିଓଙ୍କର ଚେୟାର ଖାଲି ରହିନାହିଁ, ବିଡିଓଙ୍କ ଭାଇ ବାହାଘର ଥିଲା, ଏଣୁ ବିଡିଓ 8 ଦିନ ତଳୁ ଛୁଟିରେ ଥିଲେ। ଏକଥା ହୁଏତ କିଛି ଅସ୍ୱାଭାବିକ ନୁହେଁ। ଜଣେ ସମ୍ପର୍କୀୟଙ୍କ ବାହାଘର ପାଇଁ କୌଣସି ସରକାରୀ ଅଫିସର ଛୁଟି ନେବା କୌଣସି ଭୁଲ ନୁହେଁ। କିନ୍ତୁ ଯେତେବେଳେ ପୁରା ଅଫିସର କଥା ଆସୁଛି, ଯେତେବେଳେ ଗୋଟିଏ ବ୍ଲକ ଅଫିସର କଥା ଆସୁଛି, ଯେଉଁଠି ସେହି ବ୍ଲକ ଏବଂ ତା ଅଧୀନସ୍ଥ ତମାମ ଗାଁର ଲୋକେ ନିର୍ଭରଶୀଳ ଅଛନ୍ତି, ଯେଉଁଠି ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ତୃଣମୂଳ ସ୍ତରର ଅଫିସ ବୋଲି ମାନ୍ୟତା ପାଉଛି, ସେଠି ଯେତେବେଳେ ଅଫିସ ଖାଲି ହେଉଛି ଏବଂ ଲୋକେ ଆସି ଅଫିସରୁ ଫେରି ଯାଉଛନ୍ତି, ତାହା ପୁଣି ସରକାରୀ କାର୍ଯ୍ୟ ଦିବସରେ, ଇଏ କୌଣସି ଆନ୍ଦୋଳନର ଚିତ୍ର ନଥିଲା, ଇଏ କୌଣସି ଧର୍ମଘଟର ଚିତ୍ର ନୁହେଁ, ବରଂ ରାଜକନିକା ବ୍ଲକରେ ବିଡିଓଙ୍କ ଭାଇ ବାହାଘର ପାଇଁ ପୁରା ଅଫିସ ଛୁଟିରେ ଚାଲି ଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି ଗୋଟିଏ ଅଫିସରେ ଏକାଧିକ କର୍ମଚାରୀ ଛୁଟିରେ ଯାଉଛନ୍ତି ବା କୌଣସି ଏଭଳି ସ୍ଥିତି ଉପୁଜୁଛି ଯେତେବେଳେ ଏକାଧିକ କର୍ମଚାରୀ ଛୁଟି ପାଇଁ ଆବେଦନ କରୁଛନ୍ତି ନିଜ ଉପରିସ୍ଥ ଅଧିକାରୀଙ୍କୁ, ସେତେବେଳେ ଉପରିସ୍ଥ ଅଧିକାରୀ ସର୍ବୋଚ୍ଚ ଅଧିକାରୀଙ୍କୁ ଏ ଦିଗରେ ଅବଗତ କରିବାର ଆବଶ୍ୟକତା ଥାଏ ସେହି ଅଫିସରେ। ତେବେ ଏ ଦିଗରେ ପଦକ୍ଷେପ ନିଆଯାଇଥିଲା କି? ଏତେ ସଂଖ୍ୟାରେ ଯଦି ଅଫିସର ଏବଂ କର୍ମଚାରୀ ଛୁଟିରେ ଗଲେ, ତାଙ୍କ ଛୁଟିକୁ ଅନୁମୋଦନ ପ୍ରଦାନ କରିଥିଲା କିଏ? ସବୁଠାରୁ ବଡ଼ କଥା ହେଉଛି, ଭଲ ଭାବରେ ଏ ଦୃଶ୍ୟକୁ ଦେଖନ୍ତୁ, ବିଡିଓଙ୍କ କାର୍ଯ୍ୟାଳୟରେ ବିଡିଓଙ୍କ ଚେୟାର ଖାଲି ରହିଛି, କାହିଁକିନା ତାଙ୍କ ଭାଇଙ୍କ ବାହାଘର ଥିଲା ଏବଂ ସେ ସରକାରୀ ଭାବରେ ଛୁଟି ନେଇଥିଲେ। ଏଥିରେ କୌଣସି ଅସ୍ୱାଭାବିକ ପରିଲକ୍ଷଣ ଆସୁନାହିଁ। କିନ୍ତୁ ଯେତେବେଳେ ପୁରା ଅଫିସର କଥା ଆସୁଛି, ଏହି ଅଫିସରେ କେବଳ ଅତିରିକ୍ତ ତହସିଲଦାରଙ୍କୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ସରକାରୀ ଅଧିକାରୀ, ଅନ୍ୟ କୌଣସି ସରକାରୀ ବାବୁ ଉପସ୍ଥିତ ନଥିଲେ। ସରକାରୀ ବାବୁମାନେ, ସରକାରୀ ଅଫିସରମାନେ, ସରକାରୀ କର୍ମଚାରୀମାନେ ଲୋକଙ୍କୁ ସେବା ଯୋଗାଇବା ପାଇଁ ବେତନ ପାଇଥାନ୍ତି। ସରକାରୀ ପ୍ରୋଟୋକଲ କହୁଛି, ସରକାରୀ କାର୍ଯ୍ୟ ଦିବସରେ ଲୋକଙ୍କୁ ଉପଯୁକ୍ତ ସେବା ଏବଂ ସୁବିଧା ପ୍ରଦାନ କରିବା ଆଇନଗତ ଦୃଷ୍ଟିରୁ ସରକାରୀ ଅଧିକାରୀମାନଙ୍କର ଇଏ ହେଉଛି ଦାୟିତ୍ୱ ଏବଂ କର୍ତ୍ତବ୍ୟ। କିନ୍ତୁ କେନ୍ଦ୍ରାପଡ଼ାରୁ ଏଭଳି ଏକ ଚିତ୍ର ଆସୁଛି, ରାଜକନିକା ବ୍ଲକ ଅଫିସ ଖାଲି, କୌଣସି ଜଣେ ମଧ୍ୟ କର୍ମଚାରୀ ଅଫିସରେ ନାହାନ୍ତି। ଅଫିସ ପରିସରରେ ବାଇକ୍ ଏବଂ ଦୁଇ ଚକିଆ ଯାନ ପାର୍କିଂ ହୋଇଛି। ଏ ଯାନ ଯଦି ଅଫିସ ଅଧିକାରୀମାନଙ୍କର, ତେବେ ସେମାନେ ଅଫିସକୁ ଆସି ବାଇକ୍ ପାର୍କିଂ କରି ଭୋଜି ଖାଇବା ପାଇଁ ଚାଲିଗଲେ କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଏ ପୁରା ପରିସ୍ଥିତି ଭିତରେ ସବୁଠାରୁ ଯଦି କିଏ ହନ୍ତସନ୍ତ ହୋଇଛନ୍ତି, ସେମାନେ ହେଉଛନ୍ତି ସାଧାରଣ ଲୋକେ। ଇଏ ହେଉଛି ରାଜକନିକା ବ୍ଲକ କନିକା ତହସିଲର ଚିତ୍ର, ଯେଉଁଠି ଅଫିସ ଖାଲି ରହିଛି, ତମାମ ଚେୟାର ଖାଲି ରହିଛି। ଇଏ କୌଣସି ଛୁଟି ଦିନର ଚିତ୍ର ନୁହେଁ, ଧର୍ମଘଟର ଚିତ୍ର ନୁହେଁ। ଇଏ ହେଉଛି ଯେତେବେଳେ ବାବୁଙ୍କ ଭାଇଙ୍କ ବାହାଘରର ଭୋଜି ଖାଇବା ପାଇଁ ଅଫିସର ଛୁଟି ନେଉଛନ୍ତି, ଯେତେବେଳେ ସରକାରୀ କର୍ମଚାରୀମାନେ ବିଡିଓଙ୍କ ଭାଇ ବାହାଘରକୁ ଯିବା ପାଇଁ ସାମୂହିକ ଛୁଟି ନେଇଯାଉଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଲୋକେ ଅଫିସକୁ ଆସୁଛନ୍ତି। ଯଦି ସରକାରୀ କାର୍ଯ୍ୟ ଦିବସରେ ଅଫିସ ଆୱାରରେ ଏଭଳି ଚିତ୍ର ଆସେ, ସରକାରୀ କାମ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ବାବୁ ହୁଅନ୍ତୁ, ଅଫିସର ହୁଅନ୍ତୁ ଅବା କର୍ମଚାରୀ, ସେମାନେ ଛୁଟି ନେଇପାରିବେ, ଏ ଅଧିକାର ତାଙ୍କର ରହିଛି। କିନ୍ତୁ ବିଡିଓଙ୍କ ଭାଇ ବାହାଘର ପାଇଁ ଯଦି ଅଫିସର ସବୁ କର୍ମଚାରୀ ଛୁଟି ନେଇଯାଆନ୍ତି ସାମୂହିକ ଭାବରେ, ଇଏ କେତେ ଯୁକ୍ତିଯୁକ୍ତ? ଏବଂ ଯେଉଁ ଅଧିକାରୀମାନେ ଛୁଟି ନେଇଥିଲେ, ବିଧିବଦ୍ଧ ଭାବରେ ସେମାନେ କେଉଁ ଉପରିସ୍ଥ ଅଧିକାରୀଙ୍କୁ ଏ ନେଇ ଆବେଦନ କରିଥିଲେ? ଯଦି ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଆବେଦନ କରାଯାଇଥିଲା ଏବଂ ଏକାଧିକ ପ୍ରାୟତଃ ସାମୂହିକ ଛୁଟି ପାଇଁ ଆବେଦନ କରାଯାଇଥିଲା, ସେ କ୍ଷେତ୍ରରେ ଉପରିସ୍ଥ ଅଧିକାରୀ ଜଣକ ସର୍ବୋଚ୍ଚ ଅଧିକାରୀ ବା ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ କି?
ଯଦି ଅବଗତ କରାଯାଇଥିଲା, ତାଙ୍କ ଉପରିସ୍ଥ ଅଧିକାରୀ କ'ଣ ନିଷ୍ପତ୍ତି ନେଲେ? ଏବଂ ଏ ପୁରା ପ୍ରକ୍ରିୟା ଭିତରେ ଯେତେବେଳେ ପ୍ରଶାସନ ଏବଂ ସରକାରଙ୍କର ପ୍ରତ୍ୟେକ ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ସେତେବେଳେ ଗ୍ରାମାଞ୍ଚଳରେ ଥିବା ଅଫିସରଙ୍କ ଦ୍ୱାରା, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଦକ୍ଷ ଅଫିସରମାନଙ୍କ ଦ୍ୱାରା ତାହା ଲୋକଙ୍କ ପାଖରେ ପହଞ୍ଚିଥାଏ। ଯେତେବେଳେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଅଧିକାରୀମାନେ ଛୁଟି ନେଇଯାଉଛନ୍ତି ସାମୂହିକ ଭାବରେ, କୌଣସି ସରକାରୀ କାର୍ଯ୍ୟରୁ ନୁହଁ, କୌଣସି ବିପର୍ଯ୍ୟୟର ମୁକାବିଲା ପାଇଁ ନୁହଁ, ବରଂ ବାହାଘର ଭୋଜି ଖାଇବା ପାଇଁ, ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ସରକାରୀ ବ୍ୟବସ୍ଥାରେ ଏକ ଦୁର୍ଭାଗ୍ୟଜନକ ଚିତ୍ର ଆସୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର, ଯାହା ଆଜି ସକାଳୁ ସାମ୍ନାକୁ ଆସିଛି। ରାଜକନିକା ବ୍ଲକରେ ବିଡିଓଙ୍କ ଭାଇ ବାହାଘର ପାଇଁ ତମାମ ଅଫିସର ଛୁଟିରେ ଯାଇଥିବା ଅଭିଯୋଗ ହେଉଛି ଏବଂ ଏ ସଂକ୍ରାନ୍ତ ଆଉ କିଛି ଦସ୍ତାବିଜ, ପ୍ରମାଣ ଏବଂ ଭିଡ଼ିଓ ଆମେ ଆପଣଙ୍କ ସାମ୍ନାରେ ଆଗକୁ ରଖିବୁ। ତେବେ ଲୋକେ କେମିତି ହନ୍ତସନ୍ତ ହୋଇଛନ୍ତି, ଲୋକେ କେମିତି ଅଫିସ ଆୱାରରେ, ସରକାରୀ କାର୍ଯ୍ୟ ଦିବସର ଅଫିସକୁ ଆସିଛନ୍ତି, କିନ୍ତୁ ସରକାରୀ ବାବୁ, ଅଫିସର, କର୍ମଚାରୀଙ୍କ ଦେଖା ନଥିଲା, ସମସ୍ତେ ବାହାଘର ଭୋଜି ଖାଇଯାଇଥିବାର ଅଭିଯୋଗ ହୋଇଛି ଏବଂ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି ଶୁଣନ୍ତୁ।
କାମରେ ଆସିଥିଲି ଯେ ଦେଖିଲା ବେଳକୁ କୌଣସି ଅଫିସର ବ୍ଲକରେ ନାହାନ୍ତି। ତାପରେ ମୁଁ ଶୁଣିବାକୁ ପାଇଲି ଯେ କିଛି ଲୋକ କହିବା କଥା ଯେ ବିଡ଼ିଓଙ୍କର କ'ଣ ଭାଇ ବାହାଘର, ସେ ତାଙ୍କର ସମସ୍ତେ ଏଠୁ ପଳେଇଛନ୍ତି। କିଛି ନିର୍ଦ୍ଦିଷ୍ଟ ତଳିଆ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରିଲେ ସେ କହିଲେ ଆମେ କିଛି କହିପାରିବୁନି।
ଟୋଟାଲି ତ ବ୍ଲକ ବନ୍ଦ, ତାଲା ପଡ଼ିଛି, କେହି କେଉଁଠି ନାହାନ୍ତି। ଆଜି ପିଅନ କେହି ଜଣେ ଏପଟ ସେପଟ ହେଉଛନ୍ତି, ଡବ୍ଲୁ ମ୍ୟାଡ଼ାମ୍ ଦେଖାଯାଉଛନ୍ତି, ଆଉ କେହି ନାହାନ୍ତି। ଆଉ ଲୋକଙ୍କୁ ପଚାରିଲା ବେଳକୁ ଲୋକ କହୁଛନ୍ତି ଭୋଜି ଖାଇ ଯାଇଛନ୍ତି ସବୁ, କ'ଣ ବନ୍ଦ। କିଏ କହିପାରିବ ସେ କେଉଁଠିକି ଯାଇଛନ୍ତି ଭୋଜି ଖାଇବା ପାଇଁ? ସେ କଥାକୁ ଆମେ ଜାଣିଛୁ।
ପ୍ରଶାସନିକ ସ୍ତରରେ ସବୁ କ୍ଷେତ୍ରରେ ଏଠି ବିଫଳ ଏବଂ ପ୍ରତ୍ୟେକ କଥାରେ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟକୁ ସବୁବେଳେ ଅଗ୍ରାଧିକାର ଦିଆଯାଏ, କମନ୍ ଇଣ୍ଟରେଷ୍ଟକୁ କେହି ଦେଖନ୍ତିନି। ହୁଏତ ଏଇଟା କାହାକୁ ରାଜନୈତିକ ଲାଗିପାରେ, କିନ୍ତୁ ଏଇଟା ସାଧାରଣ ଲୋକ ସବୁବେଳେ ଏଠି ଅସୁବିଧା ସମ୍ମୁଖୀନ।
ଏହା ସହିତ ବର୍ତ୍ତମାନ ଯେତେବେଳେ ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଏ ଦୃଶ୍ୟ, ରାଜକନିକା ବ୍ଲକ ଅଫିସ ଖାଲି ପଡ଼ିଛି ସରକାରୀ କାର୍ଯ୍ୟ ଦିବସରେ, ଅଫିସ ଆୱାରରେ। ଇଏ ହେଉଛି ଚିତ୍ର ଏବଂ ଅଭିଯୋଗ ହେଉଛି ବିଡିଓଙ୍କ ଭାଇଙ୍କ ବାହାଘର ପାଇଁ ତମାମ ଅଫିସର କର୍ମଚାରୀ ଛୁଟିରେ ଚାଲି ଯାଉଛନ୍ତି। ସରକାରୀ କାର୍ଯ୍ୟ ଦିବସରେ ଲୋକେ ଅଫିସକୁ ଆସୁଛନ୍ତି, ହନ୍ତସନ୍ତ ହେଉଛନ୍ତି। ଲୋକଙ୍କ ଅଭିଯୋଗ ଶୁଣୁଥିଲେ, କିନ୍ତୁ ଏଭଳି କିଛି ଫୁଟେଜ, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ବସ୍ ଯୋଗେ ସରକାରୀ କର୍ମଚାରୀମାନେ ବାହାଘର ଭୋଜି ଖାଇବା ପାଇଁ ବାହାରୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଭିଡ଼ିଓରେ ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ରାଜକନିକା ବ୍ଲକ କନିକା ତହସିଲର କର୍ମଚାରୀମାନେ ବିଡିଓଙ୍କ ଭାଇଙ୍କ ବାହାଘର ଭୋଜି ଖାଇବା ପାଇଁ ବସ୍ ଯୋଗେ ବାହାରିଛନ୍ତି। ତମାମ ଅଫିସର କର୍ମଚାରୀ ସରକାରୀ କାର୍ଯ୍ୟ ଦିବସରେ ଅଫିସ ଆୱାରରେ ଛୁଟିରେ ଯାଉଛନ୍ତି। ଯଦି ସେମାନେ ଛୁଟି ପାଇଁ ଆବେଦନ କରିଥିଲେ, ତେବେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ କି? ଏବଂ ଯଦି ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ, ତେବେ ସେମାନଙ୍କୁ ଏ ଅଧିକାର କିଏ ଦେଲା ଯେ ସରକାରୀ କାର୍ଯ୍ୟ ଦିବସରେ ବାହାଘର ଭୋଜି ଖାଇବା ଉଦ୍ଦେଶ୍ୟରେ ସାମୂହିକ ଭାବରେ ଛୁଟି ନେବେ, ଗୋଟିଏ ବ୍ଲକ ଅଫିସକୁ ଅଚଳ କରିଦେବେ, ସରକାରୀ କାର୍ଯ୍ୟ ଦିବସରେ ଅଫିସ ଆୱାରରେ ବ୍ଲକ ଅଫିସରେ ତାଲା ପଡ଼ି ପଡ଼ିବ? ଏ ଅଧିକାରୀମାନଙ୍କୁ ସୁଯୋଗ ଦେଲା କିଏ? ଇଏ ସମ୍ବିଧାନ କଥା କୁହାଯାଉ ଅବା ବ୍ୟବସ୍ଥା କଥା କୁହାଯାଉ, ସିଧାସଳଖ ଏମାନେ କୁଠାରଘାତ କରୁନାହାନ୍ତି କି? ଦୁଇଟି ଚିତ୍ର ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ଗୋଟିଏ ହେଉଛି ରାଜକନିକା ବ୍ଲକର ଚିତ୍ର ଏବଂ ଆଉ ଗୋଟିଏ ହେଉଛି ଏହି ରାଜକନିକା ବ୍ଲକର କର୍ମଚାରୀମାନେ ବିଧିବଦ୍ଧ ଭାବରେ ଛୁଟି ନେଇଯାଇଛନ୍ତି। ସାମୂହିକ ଛୁଟି ନେଇ ସେମାନେ ବିଡିଓଙ୍କ ଭାଇଙ୍କ ବାହାଘର ଭୋଜି ପାଇଁ ବାହାରି ଯାଉଛନ୍ତି। ସରକାରୀ କାର୍ଯ୍ୟ ଦିବସରେ ଅଫିସ ଆୱାରରେ ଅଫିସ ଖାଲି ପଡ଼ୁଛି ଏବଂ ସରକାରୀ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ଅଫିସରଙ୍କ ଭୋଜି ଖାଇବା ପାଇଁ ଚାଲି ଯାଉଛନ୍ତି। ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ। ଲୋକେ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଅଫିସ ଆୱାରରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି କର୍ମଚାରୀ ଏବଂ ତମାମ ଅଫିସରଙ୍କୁ ଛୁଟି ପ୍ରଦାନ କରାଗଲା କେମିତି? ବ୍ୟକ୍ତିଗତ କାରଣରୁ ଭିନ୍ନ ଭିନ୍ନ କାରଣ ଦର୍ଶାଇ ପ୍ରତ୍ୟେକ ଅଫିସର କର୍ମଚାରୀଙ୍କ ଛୁଟି ନେବାର ଅଧିକାର ରହିଛି ନିୟମ ଆଧାରରେ, କିନ୍ତୁ ବାହାଘର ଭୋଜି ପାଇଁ ଯଦି ସେମାନେ ଛୁଟି ନେବେ, ତାହା ନିର୍ଦ୍ଦିଷ୍ଟ ଭାବରେ ପୁଣି ସରକାରୀ କାର୍ଯ୍ୟ ଦିବସରେ, ସରକାରୀ ଆୱାରରେ ଦୁର୍ଭାଗ୍ୟଜନକ। ଏନେଇ ଅତିରିକ୍ତ ତହସିଲଦାରଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଥିଲା, କିନ୍ତୁ ଗଣମାଧ୍ୟମ କ୍ୟାମେରାକୁ ଦେଖି ଅତିରିକ୍ତ ତହସିଲଦାରଙ୍କର ଯେଉଁ ମତ ଏବଂ ମନ୍ତବ୍ୟ ସାମ୍ନାକୁ ଆସିଛି, ସେ ସିଧା ସିଧା କହିପାରି ନାହାନ୍ତି ଏକ୍ଜାକ୍ଟଲି କେଉଁମାନେ ପ୍ରକୃତରେ ଛୁଟି ନେଇଥିଲେ, ଯେଉଁ ଅଧିକାରୀମାନେ ଛୁଟି ନେଇଛନ୍ତି କ'ଣ କାରଣ ଦର୍ଶାଇଛନ୍ତି, ସାମୂହିକ ଭାବରେ ଏତେ ଅଧିକାରୀଙ୍କୁ ଛୁଟି ଦେଲା କିଏ, କେମିତି ଏନେ ଅନୁମତି ମିଳିଲା ଏବଂ ଏ ପୁରା ପ୍ରଶ୍ନର ମଧୁଚନ୍ଦ୍ରିକା ଭିତରେ ଛନ୍ଦି ହୋଇଯାଇଛନ୍ତି ଅତିରିକ୍ତ ତହସିଲଦାର।
ତାଙ୍କର ସେ ପର୍ସନାଲ ଲାଇଫରେ କୁଆଡ଼େ ଗଲେ ଆମେ ସେଟା ତ କହିପାରିବୁ ନାହିଁ। ସେ ଯେଉଁ ଯାଇଛନ୍ତି, ପ୍ରାୟ ଛୁଟି ଆପ୍ଲାଏ କରି ଯାଇଛନ୍ତି। ନାଜର ସେକ୍ସନର ନାଜର ସେକ୍ସନ ଦେଖନ୍ତୁ, ତାର ପର୍ଟିକୁଲାର ସେ ମାଟ୍ରିମୋନିଆଲ ଲିଭ୍ ନେଇକି ଯାଇଛି। ସେ ବା ତାର ମ୍ୟାରେଜ୍ ଅଛି, ଛୁଟି ଯାର ଆପ୍ଲାଏ କରିଛନ୍ତି ତାଙ୍କୁ ଦେବାକୁ ପଡ଼ିବ ନା। ନା, ସବୁ ଅଛନ୍ତି, ଆମର କିଛି ଅଛନ୍ତି। ନା, ମୁଁ ଜାଣିନାହିଁ ଏ ବିଷୟ, ଖବର ବିଷୟରେ ମୁଁ ଜାଣିନାହିଁ। ଭୋଜିରେ କିଏ ସେ ବିଷୟରେ ମୋତେ ମୋର କିଛି ଖବର ହସ୍ତଗତ ନାହିଁ।
ତେବେ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ସରକାରୀ ଅଫିସରମାନଙ୍କର ଛୁଟି ନେବାର ନିୟମ ରହିଛି, କିନ୍ତୁ ଏ ନିୟମ ସହିତ କିଛି କଟକଣା ବି ରହିଛି, କିଛି ଆନୁଷଙ୍ଗିକ ନିୟମ ଏବଂ ବିଧି ବ୍ୟବସ୍ଥା ବି ରହୁଛି। ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ସରକାରୀ କାର୍ଯ୍ୟ ସମୟରେ ଅଫିସରେ ନାହାନ୍ତି କର୍ମଚାରୀ। ସରକାରୀ କାର୍ଯ୍ୟ ଦିବସରେ, ଅଫିସ ଆୱାରରେ ଅଫିସ ବାହାରେ କର୍ମଚାରୀମାନେ ମୌଜ ମଜଲିସ କରୁଥିବା, ଏମିତିକି ବାହାଘର ଭୋଜି ଖାଇବା ପାଇଁ ଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ସରକାରୀ କାର୍ଯ୍ୟ ସମୟରେ ଜଣେ କି ଦୁଇ ଜଣ କର୍ମଚାରୀ ନୁହେଁ, ସାମୂହିକ ଭାବରେ ଏତେ କର୍ମଚାରୀ ଗଲେ କୁଆଡ଼େ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏତେ କର୍ମଚାରୀଙ୍କୁ ଛୁଟିକୁ ମଞ୍ଜୁର କଲେ କିଏ? ସବୁଠାରୁ ବଡ଼ କଥା ହେଉଛି, ଯଦି ଉପରିସ୍ଥ କର୍ମଚାରୀଙ୍କ ପାଖକୁ ଏକାଧିକ ଆବେଦନ ଛୁଟି ପାଇଁ ଆସୁଛି, ଗୋଟିଏ ଦିନରେ ଏକାଧିକ ଅଧିକାରୀ ଏବଂ ଅଫିସର ଛୁଟି ନେବା ପାଇଁ ଚାହୁଁଛନ୍ତି, ସେ ତାକୁ ତର୍ଜମା କରିବାର ଆବଶ୍ୟକତା ଥାଏ ଏବଂ ଯଦି ଏହାଦ୍ୱାରା ବ୍ଲକ ଅଫିସ ବା ଅନ୍ୟ କୌଣସି ଅଫିସ ବନ୍ଦ ହେବାର ଆଶଙ୍କା ଥାଏ, ସେହି ସମୟରେ ସେ ଉପରିସ୍ଥ କର୍ମଚାରୀଙ୍କ ସହିତ ପରାମର୍ଶ କରିବାର ଆବଶ୍ୟକତା ଥାଏ। କିନ୍ତୁ ଏଠି ଉପରିସ୍ଥ କର୍ମଚାରୀ ଛୁଟି ଦେଲେ କେମିତି? ଉପରିସ୍ଥ ଅଧିକାରୀ ଏକାଧିକ ଛୁଟି ସମ୍ପର୍କରେ କ'ଣ ନିଷ୍ପତ୍ତି ନେଲେ? ଅର୍ଥାତ୍ ଏକାଧିକ ଛୁଟି ଆବେଦନ ଯଦି ତାଙ୍କ ପାଖକୁ ଆସିଛି ଗୋଟିଏ ଦିନରେ, ସରକାରୀ କାର୍ଯ୍ୟ ଦିବସରେ, ଅଫିସ ଆୱାରରେ, ସେହି ସମୟରେ ଯଦି ସେ ଛୁଟି ସମସ୍ତଙ୍କୁ ଦେଉଛନ୍ତି, ଅଫିସ ପରିଚାଳନା ନେଇ ସେ ତାଙ୍କ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ କି? ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଯଦି କରିନାହାନ୍ତି, ଇଏ ତାଙ୍କର ଦାୟିତ୍ୱହୀନତାର ପ୍ରତିଫଳନ ନୁହେଁ କି? ସାମୂହିକ ଛୁଟି ଥିଲା ନା ବ୍ୟକ୍ତିଗତ ଛୁଟି? ଅତିରିକ୍ତ ତହସିଲଦାରଙ୍କ କହିବା କଥା, ସମସ୍ତେ ବ୍ୟକ୍ତିଗତ ଭାବରେ ଛୁଟି ଆବେଦନ କରିଛନ୍ତି, କିନ୍ତୁ ଅଫିସର ଯଦି ସବୁ କର୍ମଚାରୀ ଗୋଟିଏ ଦିନରେ ଛୁଟି ପାଇଁ ଆବେଦନ କରିବେ, ଏହାକୁ ଉଚିତ ଭାବରେ ତର୍ଜମା କରାଯାଇଥିଲା କି? ଅତିରିକ୍ତ ତହସିଲଦାର କ'ଣ ନିଷ୍ପତ୍ତି ନେଲେ, କ'ଣ ତର୍ଜମା କରେ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଏବଂ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଏନେଇ କ'ଣ ରିପୋର୍ଟ ଦେଇଥିଲେ ଅତିରିକ୍ତ ତହସିଲଦାର? ବାବୁଙ୍କ ଭାଇ ବାହାଘର ପାଇଁ କର୍ମଚାରୀ ସାମୂହିକ ଛୁଟି ନେବା କେତେ ଯୁକ୍ତିଯୁକ୍ତ? ଏବଂ ଏହା ସହିତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେହି ବ୍ଲକ ଅଫିସର କର୍ମଚାରୀମାନେ ବସ୍ ଯୋଗେ ବିଡିଓଙ୍କ ଭାଇଙ୍କ ବାହାଘରକୁ ଯାଉଥିବାର ଅଭିଯୋଗ ହେଉଛି ଏବଂ ସେ ନେଇ ଗୋଟିଏ ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଯଦି ଏହା ସତ, ନିର୍ଦ୍ଦିଷ୍ଟ ଭାବରେ ଏହା ଦୁର୍ଭାଗ୍ୟଜନକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ପ୍ରବୀଣ ବଳ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, ଏ ପୁରା ଚିତ୍ରକୁ ନେଇ ବିଡିଓ ବା ଉପଜିଲ୍ଲାପାଳ, ଜିଲ୍ଲାପାଳ, ଅତିରିକ୍ତ ତହସିଲଦାରଙ୍କ ଯିଏ ଉପରିସ୍ଥ ଅଧିକାରୀ ରହିଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ ଅଭିନବ, ଗତକାଲି ଯେତେବେଳେ ଆମେ ଦିନ 11ଟା ବେଳେ ବ୍ଲକ ପରିସରରେ ପହଞ୍ଚିଥିଲୁ, କିଛି ମହିଳା ଆସିଥିଲେ, କିଛି ଲୋକ ମଧ୍ୟ ଆସିଥିଲେ। ସେ ସାଧାରଣ ଭାବରେ ବିଡିଓ ଏବଂ ବଡ଼ବାବୁଙ୍କୁ ଭେଟିବାକୁ ଚାହୁଁଥିଲେ, କିନ୍ତୁ
ବୈଷୟିକ ତ୍ରୁଟି କାରଣରୁ ପ୍ରବୀଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ରିପୋର୍ଟ ଯେତେବେଳେ ଆଜି ଆମ ପାଖରେ ହସ୍ତଗତ ହେଉଛି, ଅଫିସ ଖାଲି ରହୁଛି ସରକାରୀ ଆୱାରରେ, ରାଜକନିକା ବ୍ଲକର କର୍ମଚାରୀମାନେ ବିଡିଓଙ୍କ ଭାଇଙ୍କ ବାହାଘର ପାଇଁ ଛୁଟିରେ ଚାଲି ଯାଉଛନ୍ତି। ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କର୍ମଚାରୀମାନଙ୍କର କେବଳ ଗୋଟିଏ ଦିନର ବେତନ ବାତିଲ କରିଦିଆଯିବା ବା ଏ ସମ୍ପର୍କରେ ଗୋଟିଏ କୌଣସି ଅସ୍ଥାୟୀ ପଦକ୍ଷେପ ନେବା ସ୍ୱାଗତଯୋଗ୍ୟ ନୁହେଁ। ଏନେଇ ସଚେତନତା ଯେତିକି ଜରୁରୀ, ଉପଯୁକ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଉଚିତ କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ସେତିକି ଆବଶ୍ୟକ। ପ୍ରବୀଣ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଅପଡେଟ୍ ରହୁଛି ଏଭଳି ଅଫିସ ଖାଲିକୁ ନେଇ?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ପହଞ୍ଚିଥିଲୁ ରାଜକନିକା ବ୍ଲକ ପରିସରରେ, କିଛି ଲୋକ ଆସିଥିଲେ। ସେମାନେ ବିଡିଓ ଏବଂ ଚାର୍ଜରେ ଥିବା ବଡ଼ବାବୁ ଏମାନଙ୍କୁ ଭେଟିବାକୁ ଚାହୁଁଥିଲେ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ମଧ୍ୟ ଭେଟିବାକୁ ଚାହୁଁଥିଲେ। ସେମାନଙ୍କ ଚେୟାର ଟେବୁଲ ଫାଙ୍କା ଥିଲା, କେଉଁଠି ତାଲା ପଡ଼ିଥିଲା, କିନ୍ତୁ ଲୋକମାନେ ବର୍ଷାରେ ଓଦା ହେଇକି ବସିଥିଲେ ଏବଂ ନିରାଶ ହେଇକି ଘରକୁ ଫେରିଥିଲେ। ଏହିପରି ମଧ୍ୟ ତହସିଲରେ ମଧ୍ୟ କେବଳ ତହସିଲଦାର, ଆଡିସନାଲ ତହସିଲଦାର ଥିଲେ, ଆଉ କେହି ନଥିଲେ। ଆଡିସନାଲ ତହସିଲଦାରଙ୍କ ପ୍ରତିକ୍ରିୟା ରହିଥିଲା, ଯେତେବେଳେ ସମସ୍ତେ ସମୂହ ଛୁଟିରେ ଯାଇଛନ୍ତି। ଆମେ ପଚାରିଥିଲୁ କେତେ ଜଣ ଛୁଟିରେ ଯାଇପାରିବେ ଏବଂ ସମୂହ ଛୁଟି କେତେ ଜଣ ନେଇଛନ୍ତି, ସେ ହଡ଼ବଡ଼ ହୋଇପଡ଼ିଥିଲେ, କିଛି କହିପାରିନଥିଲେ। ଏବଂ ଏ ସମ୍ପର୍କରେ ମଧ୍ୟ
ପ୍ରବୀଣ, ନିର୍ଦ୍ଦିଷ୍ଟ ଭାବରେ ଏତେ ଅଧିକାରୀଙ୍କ ଛୁଟିକୁ ମଞ୍ଜୁରୀ ପ୍ରଦାନ କଲେ କିଏ? ଯଦି ଅତିରିକ୍ତ ତହସିଲଦାର କହୁଛନ୍ତି ଯେ ସମସ୍ତେ ବ୍ୟକ୍ତିଗତ ଛୁଟି ଆବେଦନ କରିଥିଲେ, ତାଙ୍କ ଛୁଟିକୁ କ'ଣ ଅତିରିକ୍ତ ତହସିଲଦାର ଅନୁମୋଦନ ଦେଇଥିଲେ ବା ଅନୁମତି ଦେଇଥିଲେ କି, ବା କେଉଁ ପ୍ରକ୍ରିୟାରେ ଏ ପୁରା ଅଧିକାରୀମାନଙ୍କର ଛୁଟିକୁ ଅନୁମୋଦନ ମିଳିଥିଲା?
ଦେଖନ୍ତୁ, ଏ ପ୍ରଶ୍ନ ଯେତେବେଳେ ଆମେ ଆଡିସନାଲ ତହସିଲଦାର ମହୋଦୟଙ୍କୁ ପଚାରିଥିଲୁ, ସେ ସମ୍ପୂର୍ଣ୍ଣ ଭାବେ କ୍ୟାମେରାକୁ ଆଡ଼େଇ ଯାଇଥିଲେ ଏବଂ ହଡ଼ବଡ଼ ହୋଇଯାଇଥିଲେ, କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ।
ଓକେ, ଅତିରିକ୍ତ ତହସିଲଦାର ଏ ଦିଗରେ ମତ ଦେଉନାହାନ୍ତି, କେବଳ ଛୁଟି ପାଇଁ ଆବେଦନ କରାଯାଇଥିବା କହୁଛନ୍ତି। ଏବଂ ଅତିରିକ୍ତ ତହସିଲଦାର ଶୁଭ୍ରାଂଶୁ ସାହୁଙ୍କର ଯଦି ଏ ପ୍ରତିକ୍ରିୟା ସତ, ନିଶ୍ଚିତ ଭାବରେ ଇଏ ଦାୟିତ୍ୱହୀନତାର ମନ୍ତବ୍ୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ଅନେକ ସମୟରେ କେମିତି ସରକାରୀ କର୍ମଚାରୀମାନେ ଲୋକଙ୍କ ପାଖରେ ପହଞ୍ଚିବେ ତାକୁ ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୁରା ଅଫିସ ଖାଲି ପଡୁଛି, ସାଧାରଣ ଲୋକେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ମତ କ'ଣ?
ସମସ୍ତ ଶ୍ରୋତାଙ୍କୁ ମୋର ପ୍ରଣାମ। ଇଏ ହେଉଛି ଗୋଟିଏ, ମୁଁ ଯାହା ଶୁଣୁଛି, ବିବାହ ପାଇଁ ସେମାନେ ନେଇଛନ୍ତି ଛୁଟି। ସବୁ ବ୍ୟକ୍ତିଗତ ଭାବରେ ନେଲେ ତାଙ୍କ ଦୋଷ ନାହିଁ। ବ୍ୟକ୍ତିଗତ ଯଦି ସାମୂହିକ ନେବେ, ସାମୂହିକ ଭାବରେ ନେବେ, ତାକୁ ଟ୍ରେଡ୍ ୟୁନିୟନ ଆକ୍ଟିଭିଟି କୁହାଯିବ। ତାହେଲେ ଗୋଟେ କଣ୍ଡକ୍ଟ ରୁଲ ଯାହା କହୁଛ, ଆଚରଣ ବିଧି ବିରୁଦ୍ଧରେ ଯିବ। ଯିଏ ଆକୁ ଯିଏ ରିସିଭ୍ କରିଛନ୍ତି, ଯିଏ ଗ୍ରହଣ କରିଛନ୍ତି, ସେ SDO ହୁଅନ୍ତୁ, ଇଏ ହେଉଛି କିମ୍ବା BDO ପଠେଇ ତାଙ୍କ ନାଁକୁ ସବୁ ପଠେଇଥିବ, ଦରଖାସ୍ତ ଗୁଡ଼ିକୁ SDO ପାଖକୁ ପଠେଇଥିବ, ସେ ତାଙ୍କର ଆକ୍ସନ ନେବା କଥା ଯେ ଜଣେ କେହି ତାକୁ ରୋଷ୍ଟର ଡ୍ୟୁଟି ରଖିବେ ଅଫିସ ଚାଲିବା ପାଇଁ। ଯଦି କରିନାହାନ୍ତି, ତାଙ୍କର ଅବହେଳା, ଲୋକଙ୍କ ଦୋଷ ହବନି। କାହିଁକିନା ଲୋକେ ତ ସବୁ ସାମୂହିକ ଭାବରେ ମିଶିକି ଗୋଟେ ଦରଖାସ୍ତ କରିନାହାନ୍ତି ଯେ ୟାକୁ ୟୁନିୟନ ଆକ୍ଟିଭିଟି କୁହାଯିବ, ପ୍ରତିବାଦ କୁହାଯିବ। ତେଣୁ ଯଦି ଜଣେ ଧରନ୍ତୁ ଏତେ ଗୁଡ଼ିଏ ଲୋକ ଅଛନ୍ତି, ଦୁଇ ତିନିଟି ଲୋକ ଥିବା ଅଫିସ ଥାନ୍ତା, ତାହେଲେ ସମସ୍ତେ ଗୋଟିଏ ପରିବାର ଧରନ୍ତୁ ରହିଗଲେ ଧରାଧରି କରିକି ସେ ଛୁଟି ନେବେ।
ଅର୍ଥାତ୍ ସାର୍, ଆପଣ କହୁଛନ୍ତି କି ଯେତେବେଳେ ଉପରିସ୍ଥ ଅଧିକାରୀ ଏଭଳି ଛୁଟିକୁ ଅନୁମୋଦନ କରିଛନ୍ତି, ସେ ଦିଗରେ ସେତେବେଳେ ବିଚାର କରିବାର ଆବଶ୍ୟକତା ଥିଲା। ଅତିରିକ୍ତ ତହସିଲଦାର କହୁଛନ୍ତି ଯେ ବ୍ୟକ୍ତିଗତ ଛୁଟି ଆବେଦନ, କିନ୍ତୁ ଅଫିସ ପୁରା ଖାଲି। ଅତିରିକ୍ତ ତହସିଲଦାର ହୁଅନ୍ତୁ ବା ତାଙ୍କ ଉପରିସ୍ଥ ଅଧିକାରୀ, ଏହା ଦାୟିତ୍ୱହୀନତାର ପ୍ରତିଫଳନ ତାଙ୍କ ପାଇଁ ନୁହେଁ କି?
ନାଇଁ, ଯିଏ ନେଇଛନ୍ତି ଛୁଟି ତାଙ୍କର ଦାୟିତ୍ୱହୀନତା ହେଲା।
ଯେଉଁମାନେ ଛୁଟିକୁ ଅନୁମୋଦନ
ଗ୍ରହଣ କରିଛନ୍ତି, ସେ ଦାୟିତ୍ୱହୀନତା। ସେ ଦେଖିବା କଥା ସେଦିନ କାମ କେମିତି ଚାଲିବ, ଅଫିସ ଯଦି ଚାଲିବ। ସେ ଭାବୁଛନ୍ତି ଯଦି ଦିନେ ଅବସେଣ୍ଟ ରହିଲେ କିଛି କ୍ଷତି ହବ ନାହିଁ ବୋଧେ, ସେଇ ଉଦ୍ଦେଶ୍ୟ ରଖି ସେ ଛାଡ଼ି ଦେଇଥିବେ ତାଙ୍କୁ। କିନ୍ତୁ ଉଚିତ ହଉଛି ଜଣକୁ ରୋଷ୍ଟର ଡ୍ୟୁଟି ରଖିବା କଥା, ଜଣେ କି ଦୁଇ ଜଣ ଯୋଉ କାମ ହବ ଅତି କମରେ ଲୋକଙ୍କ ଅନ୍ତତଃ ଗ୍ରିଭାନ୍ସ ଜାଣିବା ପାଇଁ, ଅଭିଯୋଗ ଜାଣିବା ପାଇଁ ଜଣେ ରହିବା ଦରକାର।
ଶ୍ରୀଯୁକ୍ତ ସାହୁ, ଆପଣ ଓଡ଼ିଶା ପ୍ରଶାସନିକ ସେବା କଥା କୁହାଯାଉ, ଭାରତୀୟ ପ୍ରଶାସନିକ ସେବା କଥା, ତାର ସର୍ବୋଚ୍ଚ ପଦବୀରେ ଆପଣ ରହିଛନ୍ତି, ପୁରା ସିଷ୍ଟମ କ'ଣ, ବ୍ୟବସ୍ଥା କ'ଣ ଆପଣ ଜାଣନ୍ତି। ଏଭଳି ସ୍ଥିତିରେ ନୈତିକତା ଦୃଷ୍ଟିରୁ କୁହାଯାଉ, ସାମାଜିକ ମୂଲ୍ୟବୋଧ ଦୃଷ୍ଟିରୁ କୁହାଯାଉ କିମ୍ବା ସରକାରୀ ସ୍ତରରେ ଉତ୍ତରଦାୟିତ୍ୱର କଥା କୁହାଯାଉ, ଏ ପୁରା ଘଟଣାକୁ ନେଇ ଆପଣ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା ବୋଲି ଦାବି କରିବା ଆଶା କରିବେ ବା କ'ଣ ପ୍ରକୃତରେ କରାଯିବା କଥା?
କହନ୍ତି, ଅଭିଯୋଗ କରନ୍ତି, ଆପତ୍ତି ଉଠାନ୍ତି ଯେ କେହି ନଥିବାରୁ ଆମେ ଫେରିଗଲୁ, ତାହେଲେ ଆକ୍ସନ ହେଇଯିବ, ତା ବିରୁଦ୍ଧରେ ଆକ୍ସନ। ଯଦି କେହି କମ୍ପ୍ଲେନ କରିବେନି, ବୋଧେ ଲୋକେ ଆସୁନାହାନ୍ତି। ସେଦିନ ଯେମିତି ରବିବାର ବନ୍ଦ ହୁଏ ଅଫିସ, କିଏ ଆସନ୍ତି କି? ସେମିତି ହିସାବ ଧରାଯିବ। କିନ୍ତୁ ଯିଏ ରିସିଭ୍ କରିଛନ୍ତି ତାଙ୍କର ନୈତିକ ଦାୟିତ୍ୱ ସେଦିନ ତ ଅଫିସ ଚାଲିବା ପାଇଁ କିଛି ବନ୍ଦୋବସ୍ତ କରିବା କଥା। ସେଇଟା ତାଙ୍କ ଖିଲାପ ହେଇଛି, ତାଙ୍କ ବିରୁଦ୍ଧରେ ଦଣ୍ଡ ନିଆଯାଇପାରେ, ତାଙ୍କ ବିରୁଦ୍ଧରେ ତାଙ୍କ କୈଫିୟତ
ଶୃଙ୍ଖଳାଗତ, ଅନ୍ତତଃ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ରହିଛି। ତାଙ୍କୁ ଆଗେ ମଗା ହବ କୈଫିୟତ। ଯଦି ସେ ଗଲତି କରିଥିବେ, ରଖିନଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଆଲୋଚନା କରୁଥିଲେ। ଶୃଙ୍ଖଳାଗତ ଦୃଷ୍ଟିରୁ ଏ କେବେ ମଧ୍ୟ ଗ୍ରହଣୀୟ ନୁହେଁ। ଆଶା କରିବା ସରକାରୀ ଅଫିସର ଏବଂ କର୍ମଚାରୀ ଲୋକଙ୍କୁ ସେବା ଯୋଗାଇବାକୁ ଗୁରୁତ୍ୱ ଦିଅନ୍ତୁ। ସମସ୍ତଙ୍କର ବ୍ୟକ୍ତିଗତ ଜୀବନ ରହିଛି, ସମସ୍ତଙ୍କର ବ୍ୟକ୍ତିଗତ ଆବଶ୍ୟକତା ରହିଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମକୁ ମଧ୍ୟ ସମାନ ଢଙ୍ଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନିଜର କେବଳ ବାହାଘର ଭୋଜି ପାଇଁ ଯଦି ଅଫିସର ଏବଂ ଅଧିକାରୀମାନେ ଛୁଟି ନେଉଛନ୍ତି ଏବଂ ଏହାଦ୍ୱାରା ଲୋକେ ପ୍ରଭାବିତ ହେଉଛନ୍ତି, ଇଏ ଦୁର୍ଭାଗ୍ୟଜନକ। ଆଶା କରିବା ଏ ଦିଗରେ ଓଡ଼ିଶା ପ୍ରଶାସନ ଏବଂ ସରକାର ଉଚିତ ଶୃଙ୍ଖଳାଗତ ଏବଂ ବିଭାଗୀୟ ପଦକ୍ଷେପ ନେବେ।